ଘଟଣା ଘଟି ନାହିଁ, ଆରେଷ୍ଟ ହେଇଛି। ଏଟା ଆମକୁ ଏଟା ଯେଉଁ ଗୋଟେ କମ୍ୟୁନିକେସନ୍ ପଠାଯାଇଥିଲା, ଯାହାକି MHA ନାଁରେ ଥିଲା ଯେ ସେଟା ନ୍ୟାସନାଲ୍ ଚେୟାରମ୍ୟାନ୍ ଅଫ୍ ଏଟା ଆପଣଙ୍କୁ କୁହାଯାଇଛି ୱିମେନ୍ empowerment commission.
Social empowerment and movement.
ହଁ, ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ। ଆଉ ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ୍ ଇତ୍ୟାଦି ଦିଆଯାଉ ବୋଲିକି MHAର ଯାହା ଏଟା ମୁଁ ପଢ଼ିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ MHAରୁ ବି ଆମେ ଖୋଲତାଡ଼ କଲୁ, ତାଙ୍କୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି। ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର PS ଆସିକି ସବୁ କୋଅର୍ଡ଼ିନେଟ୍ କରିବ। PS ବି ସେଠି ଥିଲା ମେଫେୟାରରେ। ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା। ଏହାଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯାହା ଆସିବ, ଆଉ କେତେ ଲୋକ ସେଠି ଆଟଲିଷ୍ଟ ଏଇ ଜାଲିଆତିରେ ପଡ଼ିବେ ନାହିଁ। ହାଇ ପ୍ରୋଫାଇଲ୍ ଯାହା ଯେମିତି ଏଇଟା କରିକି ଯେଉଁ ବିଭିନ୍ନ ପ୍ରକାର କାମ କରିକି ଯେଟା ଚାଲୁଥିବ, ଏଇଟା ଇଣ୍ଟର ଷ୍ଟେଟ୍ ଅଛି। ଆମ ପାଖରେ ସିମିଲାରଲି କ୍ରାଇମ୍ ବ୍ରାଞ୍ଚ ହରିୟାଣା ଯେଉଁ କାଲି ମୋ ବ୍ୟାଚମେଟ୍ ସେଟା ବି ଇନଫର୍ମ କଲେ ଯେ ଏଠି ବି ତାଙ୍କର ସେମିତି କିଛି ଏଟା ରହିଛି, ତାକୁ ଆମେ ଏଟା ମଗାଉଛୁ ତାଙ୍କ ରେକର୍ଡ଼।
ସାର୍, ସାରା ରାଜ୍ୟରେ ସାର୍ ଇଏ ବ୍ୟାପିଛନ୍ତି, ବଡ଼ କିଛି ପ୍ରୋଜେକ୍ଟ କି?
Sir, ସେମାନଙ୍କ ସାର୍ ଭିଜିଟ୍ର ପର୍ପଜ୍ କ'ଣ ଥିଲା?
ତାଙ୍କର ବର୍ତ୍ତମାନ ଆମେ ସବୁ କାଗଜପତ୍ର ନେଇକି ବର୍ତ୍ତମାନ ଆମେ ଏଟା ଖୋଲତାଡ଼ କରୁଛୁ। ଯଦି କାହାକୁ ଏଟା ଠଗିଥିବେ, କେହି ଲୋକ ଆଗେ ଆସିବେ, ତା ସେ ବାଟକୁ ବି ନିଆଯିବ।
ସାର୍, କେଉଁ ପ୍ରୋଜେକ୍ଟ ପାଇଁ କି?
ସାର୍।
ଫେରାର ହେଇଯାଇଛନ୍ତି, ଅଭିଯୋଗ ହେଇଥିଲା କିଛି ସାର୍, ପତ୍ତା
Sir.
ନାଇଁ, ନାଇଁ, ଏଇ ଦୁଇ ଜଣଙ୍କ ନାଁ ଲେଖା ହେଇଥିଲା ଆଉ
ମିଳିଲାନି ସାର୍। ନାଇଁ ସାର୍, ଜେଲରେ ଯୋଉ 2 ଜଣ ପଳେଇଥିଲେ ଚୌଦ୍ୱାର ଥାନା ପୋଲିସ
ଆଚ୍ଛା, ତାଙ୍କର ଏଟା ଖୋଜା ଚାଲୁଛି, କମିଶନରେଟ୍ ପୋଲିସ ତାକୁ ଖୋଜୁଛି।
Sir, poster ମରା ହେଇଥିଲା।
ଆଉ ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ମିଶିଥିଲେ। ଏଟା ତାକୁ ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି।
Team sir, special team ଗଠନ ହେଇଛି।
ଆମେ ତାକୁ ରିୱାର୍ଡ଼ ବି ଏଟା କରିଛୁ। ରିୱାର୍ଡ଼ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠେଇଛନ୍ତି। ତା ଯୋଗୁଁ ଦୁଇ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ତା ଆମେ ଆଶା କରୁଛୁ ଯେ ଏଟା ଆଉ ସେଟା ଆମେ ବିଶେଷ କହିବୁ ନାହିଁ।
ନମ୍ବର 11।
ସେଟା ଏଟା CCTVରେ କିଛି ଆମକୁ ମିଳିଥିଲା, ସେ କେଉଁଠି କ'ଣ ଲିଡ୍ କରୁଛି ସେଟା ଆମ ତିନି ଟିମ୍ ଇନକ୍ଲୁଡ଼ିଂ ଇଣ୍ଟର ଷ୍ଟେଟ୍। ସେଟା କନ୍ସପିରେସି ସେମିତି ଏବେ ବର୍ତ୍ତମାନ ସେଟା କିଛି ଆସିନି। ଆମେ ଯାଇକି ଖୋଲତାଡ଼ କରିଛୁ, ଏଟା ଧରିବାଟା ଉଦ୍ୟମ ଚାଲୁଛି।
ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ ଏ କଥା କୁହ।
ହଁ, ଖୁବ୍ ଧରାଯିବ। ୟେସ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।